ପାଟଣାର ମାଛ ମାର୍କେଟ। ଆଜି ବୋରେଇ ମାଛ କିଣା ହେଲା ଆମର। ପୁନାର ଦେଶୀ ମାଛ। କ'ଣ ଏଇଟା? ସେରେଣା? ଆଉ ନା, ଏଇଟା ମ ସେରେଣା ବା, ମାନେ ବଡ଼ କରାଣ୍ଡି। ଆଉ ହଉ ହଉ। ବଡ଼ କରାଣ୍ଡି କି ସେରେଣା କହୁଛନ୍ତି ଆଉ ନାଇଁ? ଆରେ ବା, ତୋର ଆଜି ଖାଲି ସେରେଣା ନେଲୁ ନା କ'ଣ? ହଉ, ଚିଙ୍ଗୁଡ଼ି ଆମର ଲମ୍ବା ମାର୍କେଟ ଲାଗିଛି, କଲପାଟଣା ମାଛ ମାର୍କେଟ। ବର୍ତ୍ତମାନ 1, 2, 3, 4, 5ଟା ଦୋକାନ ହେଇଗଲାଣି ଏଠି। 5ଟା ଦୋକାନ ହେଇଗଲାଣି। ହଁ, ବାহ, ବଢ଼ିଆ। ଆଉ ତମେ ଆଗରୁ ଡଙ୍ଗା ବାଲା ଥିଲ ନୁହଁ? ଡଙ୍ଗା ଖାତ ମାର, ଡଙ୍ଗାରୁ ଆସି ମାଛ ମାର୍କେଟକୁ ପଳେଇ ଆଇଲ। ଆଚ୍ଛା, ଭଲ। ଡଙ୍ଗା ତ ଗଲା, ଆଉ ଆମେ ସବୁ ପାରିବୁ ସେ ତମ ଡଙ୍ଗାରେ କଲପାଟଣା ଘାଟରେ। ହଁ, ଆଉ ତମର ସେତେବେଳେ ବହୁତ ତାଉ ଥିଲା, ଭାଉ ପ୍ରବଳ। ହଁ, ପ୍ରବଳ ତାଉ, ଭାଉ ପ୍ରବଳ। ଆଉ ଇଏ କେତେ ଲେଖାରେ ଏ ଯୋଉ ଆମର ଫରେନ୍ ମାଛ? 180। ହଉ, ମୋର କେତେ ହେଲା? କେତେ ଗ୍ରାମ ହେଲା ବାବା? 120। ଏ 100 ନଉନୁ। ହଁ, ହବନି କଣ? ହଁ, କଣ କହୁଛି ହବନି? ଆରେ କର, ଟିକେ ଚେଷ୍ଟା କର। ବୋରେଇ ମାଛ, ବଡ଼ ବଡ଼ ବୋରେଇ, ଭଲ ଅଛି। ହଉ, ତା ଗୋଟେ କାମ ମାଛ ଆମର ପ୍ରୋସେସିଂ ବି କରିଦେବ। ବାଜିଲା, ବଢ଼ିଆ ବଢ଼ିଆ ହେଇଛି। କାଟି ଟିକେ ବାଛିରେ। ଆମ ବୁଢ଼ୀଟା ଟିକେ ପାରୁନି ବାଛି, ବୁଝିଲୁ? ସେଇପାଇଁ ଆମେ ଚୁନା ମାଛ ଜମା ନେଇପାରୁନୁ। ବାଛି କାଟିଦେଲା, ସୁବିଧା ହେଇଗଲା ଆମର। ଲମ୍ବା ମାର୍କେଟ ଲାଗିଛି, ମାଛ ମାର୍କେଟ।
ଯୋଉଠି ଯାହା ବୁଝିବ 5-10 କମ୍ ଦେବ ନା। ମୁଁ ସେ ଇଏ ନୁହଁ, ଅଳିଆ ନୁହଁ। କୋଉ
ବାଛି ଦେଉଛି ପିଲାଟି, ଯାହା ହଉ ଟିକେ ପ୍ରୋସେସିଂ କରିଦେଉଛି ଏଇଠି, ଆଉ ମୋତେ ଘରେ କରିବାକୁ ପଡ଼ିବନି।
କଣ ଯିବ ସାର୍?
ଚା ପିଇଦେ ତୁ ଆଗେ, ଚା ଥଣ୍ଡା ହେଇଯିବ ତ। ଚା ପିଇଦେ, ତାପରେ କରିବୁ। ମୁଁ ଅପେକ୍ଷା କରିଛି, ବ୍ୟସ୍ତ ହେବାର ନାହିଁ, ମୁଁ ଠିଆ ହେଇଛି।
କଣ ନବ କଣ? 180 ଲେଖା।
ସମୁଦ୍ର ମାଛ।
ଯାଅ।
ପାରାଦୀପ ମାଛ, ପାରାଦୀପ ମାଛଟା ବୋରେଇଟା, ପାରାଦୀପ ମାଛ। ପିଇଦେ ତୁ, ଚା ପିଇଦେ ବାବା, ତୁ ଚା ପିଇ ଆଗେ, ଚା ପିଇ।
କଣ ଯିବ? ଆମେ ତ ଭଲ ଲୋକ ନୁହଁ ଆଉ ନା ଆଇବା।
କରିଲପାଟଣା ଆଜି ଆସିଥିଲି ମାଛ କିଣିବାକୁ, ନେଲି ବୋରେଇ ମାଛ। ସବୁଦିନ ରୋହି ଖାଇ ଖାଇ ଆଉ ଜମା ଭଲ ଲାଗିଲାନି। ଆଉ ଆମର ଘରମଣି ମନା କରୁଥିଲା ଆଜି ମାଛ କିଣିବା ଲାଗି। କହିଲେ ଆଜି ଟିକେ ଖାଇବା ବାରି ଅଛି, ଶୁକ୍ରବାର ଅଛି, ତେଣୁ ଟିକେ ବୋରେଇ ଆଜି ଆଣିବା। ବୋରେଇ ମାଛ, ଭଲ ମାଛ ମିଳିଲା, ବଡ଼ ବଡ଼ ମାଛ। ଯାହା ହଉ, ତାକୁ ନେଇକିରି ବର୍ତ୍ତମାନ ବ୍ରିଜ୍ ଉପରେ ଅଛି ଆଉ ଘର ଅଭିମୁଖେ। କର୍ଲପାଟଣା ବସପୁରକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ ମୁଁ ଅଛି। ଘର ମୁହାଁ ହେଇକିରି ଅଛି, ବସପୁର ଆଡ଼କୁ ମୁହଁ କରିକିରି ଅଛି। ଆଉ ସେ ବ୍ରିଜ୍ର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଗରୁ ବହୁତ ଥର ଦେଖେଇଛି, ଏବେ ମଧ୍ୟ ଆଉ ଟିକେ ଆଜିର ଦୃଶ୍ୟ ବି ଦେଖେଇବି। ବର୍ତ୍ତମାନ ସାଇକେଲଟି ମୋର ଚାଲିଲା। ମାଛ ଟଙ୍ଗା ହେଇଛି ଜରିରେ, ଏପଟରେ ବ୍ୟାଗରେ କିଛି ସଉଦା ଦୁଇଟା ଅଛି। ମେଥି ଗୁଣ୍ଡ ସରିଯାଇଥିଲା ମୋର, ମେଥି ଆସିଛି ଗୁଣ୍ଡ ହେଇ। ମୁଁ ସବୁଦିନ ଗରମ ପାଣିରେ ମେଥି ଗୁଣ୍ଡ ପକାଇ ସକାଳୁ ପିଏ। ଆଉ ସୋରିଷ ତେଲ ମଧ୍ୟ ସରିଯାଇଥିଲା ଘରର, ସୋରିଷ ତେଲ 1 ଲିଟର ଅଛି। ମେଥି ଗୁଣ୍ଡ, ମେଥି ଅଛି 500 ଗ୍ରାମ। ଆଉ କଳା ଜରିରେ ବୋରେଇ ମାଛ 600 ଗ୍ରାମ, ଚାରିଟା ବୋରେଇ, ବଡ଼ ବଡ଼ ବୋରେଇ ଚାରିଟା 600 ଗ୍ରାମ ଟଙ୍ଗା ହେଇଛି। ବର୍ତ୍ତମାନ ମୁଁ ଚାଲିଲି, ସାଇକେଲଟି ମୋର ଗଡ଼ି ଚାଲିଲା ଆଉ ଘର ଅଭିମୁଖେ ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମର ବ୍ରିଜ୍ର ଦୃଶ୍ୟ। ତିନିଟା ହାଇୱା ଠିଆ ହେଇଛି, ପଥର ବୋଝେଇ କରି ଆଣିଛି। ଆମର ଯେଉଁ ପ୍ୟାକିଂ ହେଉଛି, ରିଭର ବ୍ୟାଙ୍କ ଗୁଡ଼ା ପ୍ୟାକିଂ ହେଉଛି ପଥରରେ, ପଥର ବୋଝେଇ ତିନିଟା ଟ୍ରକ୍ ଆସି ଥୁଆ ହେଇଛି ବ୍ରିଜ୍ ଉପରେ। ତିନିଟା, ଚାରିଟା, ଚାରିଟା ହାଇୱା ପଥର ବୋଝେଇ ହେଇ। ଦେଖନ୍ତୁ, ଏଗୁଡ଼ା ସବୁ ଆମର ରିଭର ବ୍ୟାଙ୍କର ଏଇ ଯେଉଁ ପଥର ସ୍ପର ହେଇଛି, ପଥର ସ୍ପର କରାଯାଉଛି, ପଥର ବୋଝେଇ ହେଇ ଗାଡ଼ି ଆସି ପହଞ୍ଚି। ଚାରିଟା ଗାଡ଼ି ଲଗାତାର ଥୁଆ ହେଇଛି ବ୍ରିଜ୍ ଉପରେ। ତମ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଉ ଏ ଗାଡ଼ି କାହାର?
ଗାଡ଼ି ମୁଁ ଜାଣିନି।
ଆଚ୍ଛା, ଏଠି ବସିଛ ତମେ? ମୁଁ ହେଲି ଗାଡ଼ିରେ ବୋଧେ ଆସିଛ କ'ଣ?
ଗାଡ଼ି ଜଣେ ମୋତେ କହିଲା।
ଆଚ୍ଛା, ହଉ, ଠିକ୍। ଏପଟରେ ଗୋଟେ ବିରଳିଆ ଦୃଶ୍ୟ ଦେଖାଉଛି। ଆମର ଲୁଣାର ବାଲୁକା ରାଶି, ତା ସହିତ ପାଣି ମଧ୍ୟ ଏପଟରେ ଅଛି। ଆଉ ସେ ବାଲିରେ ଦେଖନ୍ତୁ, ଦୁଇଟା କ୍ୟାମ୍ପ ଆପଣ ଦେଖିବାକୁ ପାଇବେ। ଘୁଷୁଡ଼ି, ମୁଁ ଘୁଷୁଡ଼ି, ପିଗ୍ ଏ ବୁଲିକିରି ସେମାନେ ଉଠିଛନ୍ତି। ଆଉ କିଛି ପିଗ୍ ମଧ୍ୟ ଶୋଇଛନ୍ତି। ମୋତେ ଦୂରରୁ ଦେଖାଗଲା ମଇଁଷି, କିନ୍ତୁ ଆକ୍ଚୁଆଲି ସିଏ ଘୁଷୁଡ଼ି। ଭଲ କରି ଦେଖିଲା ବେଳକୁ ଘୁଷୁଡ଼ି। ଆଚ୍ଛା, ଘୁଷୁଡ଼ି ବାଲାଙ୍କର କ୍ୟାମ୍ପ ଏ ଗୋଟେ ଦୃଶ୍ୟ। ବାଲି ପଠାରେ ଘୁଷୁଡ଼ି ବାଲାଙ୍କର କ୍ୟାମ୍ପ। ଏପଟରେ ପାଣି, ପାଣି ସହିତ ବାଲି। ରାତିରେ ଏ ଯେଉଁ ଥଣ୍ଡା ହେମାଳ ରାତିରେ ଘୁଷୁଡ଼ି ବାଲିରେ ଶୋଉଛନ୍ତି, ତାଙ୍କୁ କି ଶୀତ ହେଉଥିବ ବାବା। ବାଲିରେ ଅବଶ୍ୟ ଉଷୁମ ଲାଗୁଥିବ, ତଥାପି ଥଣ୍ଡା, ପ୍ରବଳ ଶୀତ। ତାକୁ ଛାଡ଼ିକିରି ଏ କ୍ୟାମ୍ପରେ ମଧ୍ୟ ତାଙ୍କର ଯିଏ ରକ୍ଷକ ମାଲିକ, ସେ କ୍ୟାମ୍ପରେ ରହୁଛନ୍ତି। ପୂର୍ବାହ୍ନ 11:30। ଆଜି ଗୋଟେ ବିରାଟ ବ୍ୟତିକ୍ରମ ମୋର ଦେଖାଯାଇଛି। ଦିନ 10ଟା ପରେ ପ୍ରାୟ ମୁଁ ଘରେ ନଥାଏ। ଅଧିକାଂଶ ସମୟ 10ଟା ପରେ ମଠରେ, ଆଉ କମ୍ ସମୟ ସପ୍ତାହ ଭିତରେ, କମ୍ ସମୟ ସପ୍ତାହରେ 2 ଦିନ, ଦିନେ କିମ୍ବା 2 ଦିନ କେନ୍ଦ୍ରାପଡ଼ାରେ, ବାକି 4ରୁ 5 ଦିନ ମଠରେ ଥାଏ, ଯଦି ବାହାରକୁ ନ ଯାଇଥାଏ। ଆଜି କିନ୍ତୁ ତା'ର ବ୍ୟତିକ୍ରମ ଦେଖାଦେଇଛି। ଆଜି 10ଟା ପରେ, 10:30 ପରେ ଘରେ ମୁଁ ଅଛି। ମନ କାହିଁ ହେଲାନି କୁଆଡ଼େ ଯିବା ଲାଗି। ସକାଳେ ଯାଇଥିଲି ମଠକୁ, ମଠରେ କିଛି କାମ ଥିଲା, ସାରିକିରି ଆସିଲି। ମଠ କାମ ସାରି ଗଲି ମାଛ ପାଇଁ, ବସପୁର ଗଲି, ସାଇକେଲ ଧରି ମାଛ ନେଇକିରି ଆସିଲି। ଆସିଲା ପରେ ଘରେ କିଛି କାମ ଥିଲା, ଟୁକୁରା କାମ କିଛି ଥିଲା, ଛୋଟିଆ କାମ। ତାକୁ ସାରି ଆଉ ଗାଧେଇ ଖାଇସାରି ଇଚ୍ଛା ହେଲାନି ଆଉ କୁଆଡ଼େ ଯିବା ଲାଗି। ବସିଛି ଆଜି ଖରାରେ, ଆମ ଦାଣ୍ଡରେ ବସିଛି ଚେୟାରଟି ପକାଇ। ଖରା ଟିକେ ହେଉଛି, ଖରାରେ ଆଜି ବସିଛି। ଘରେ ଆଜି ଅଛି। 10:30 ବେଳେ ଆଜି ଖାଇବା ହେଲା, ଡେରି ହେଲା, କାମ ଥିଲା। ବାଡ଼ି ପଟରେ ଗୋଟେ ଡ୍ରେନ୍ ଥିଲା, ସେ ଡ୍ରେନ୍ଟି ଟିକେ ସଜଡ଼ା ହେଲା। ଆମର ଗେରୁଆ ମଲ୍ଲିକ ଆସି ତାକୁ ଟିକେ ବାଲି ସିମେଣ୍ଟ ଇଟାର କାମ କଲା। ତାକୁ ସେ କାମ ସାରିଲା ପରେ ମୁଁ ଖାଇ ଖାଉ ଡେରି ହେଲା ଆଜି। ଗାଧେଇ ଠାକୁର ପୂଜା କରି 10:30 ବାଜିଗଲା। ଇଚ୍ଛା କରୁଥିଲି ଯିବା ଲାଗି ମଠ ଆଡ଼େ ଆଉ, କିନ୍ତୁ ଭଲ ଲାଗିଲାନି। ମୁଁ କହିଲି ଯିବାନି ଆଜି, ଟିକେ ବସିବା। କୁଆଡ଼େ ଯିବାନି, ଆଜି ଟିକେ ବସିବା। ଘରେ ବସିଛି, ଘରେ ତ ନୁହଁ, ବାହାରେ ଦାଣ୍ଡରେ, ମୋର ପିଣ୍ଡା କଡ଼ରେ ଦାଣ୍ଡ, ଦାଣ୍ଡରେ ବସିଛି ଆଉ ଟିକେ ଖରା ଖାଉଛି, ଖରାରେ ବସିଛି। ଦେଖନ୍ତୁ, ବର୍ତ୍ତମାନ ଖରା ଟିକେ ଛୋଟିଆ ଛାଇଟି ହେଇଛି, କିନ୍ତୁ ଖରା ଗୋଡ଼ରେ ମୋର ଖରା ପଡ଼ିଛି। ଖରାରେ ବସିଛି। ଶୀତ ଶୀତ ଲାଗୁଥିଲା, ପୂର୍ଣ୍ଣ ଖରାରେ ବସିଥିଲି। ଏବେ ଟିକେ ଖରା କାଟିବାରୁ ଛାଇକି ପଳେଇ ଆସିଲି, କିନ୍ତୁ ଦାଣ୍ଡରେ ବସିଛି ଚେୟାର ପକେଇ ବସି ଆମର ମହାପୁରୁଷ ମଧୁଦାସଙ୍କର ଯେଉଁ କଳିଯୁଗ ଭାଗବତ, ତାକୁ ଟିକେ ଦେଖୁଥିଲି, ଟିକେ ପଢ଼ୁଥିଲି। କଳି ଭାଗବତ ମହାପୁରୁଷ ମଧୁଦାସଙ୍କ ରଚିତ, ତାକୁ ଟିକେ ଦେଖୁଥିଲି। ଆଉ ପାଖରେ କ'ଣ ହେଇଛି ନା, ସବୁଦିନ ସକାଳେ ମୁଁ ମେଥି ଗୁଣ୍ଡ ଟିକେ ଖାଏ। ମେଥି ଗୁଣ୍ଡ ଉଷୁମ ପାଣିରେ ପକାଇ ସକାଳେ ପିଏ। ସକାଳୁ ଉଠିବି ତ ଆଗେ ମୁହଁ ଧୋଇବି, ଉଷୁମ ପାଣି ବସେଇବି ଗ୍ୟାସ୍ରେ, ମେଥି ଗୁଣ୍ଡ ଚାମଚ ପକାଇବି, ପିଇବି, ତାପରେ ମୁଁ ବାଥରୁମ୍ ଯାଏ। ମେଥି ଗୁଣ୍ଡଟି ସରିଯାଇଛି, ମେଥି ଆଣି ଆଜି ଖରାରେ ପକେଇଛି, ଖରା ଦେଉଛି, ଏବେ ତାକୁ ଗୁଣ୍ଡ କରିବି।
ମେଥି ଦୁଇଟା ଖରାରେ ଶୁଖୁଛି, ସେ ଲାଗି ମୁଁ ଏଠି ବସି ପଡ଼ିଲି। ଆଜି କୁଆଡ଼େ ଗଲିନି, ଆଉ କ୍ଳାନ୍ତ ଲାଗିଲା। ସବୁବେଳେ ଏପାଖ ସେପାଖ କାମ କରିବା ଫଳରେ ବିଶ୍ରାମ ଟିକେ ନେଇ ହେଉନି, ବସି ହେଉନି କେତେବେଳେ ଟିକେ। ଆଜି କୁଆଡ଼େ ଗଲିନି। ଆଉ ମେଥି ଗୁଣ୍ଡଟି, ମେଥିଟି ଖରା ଖାଉଛି ବର୍ତ୍ତମାନ, ଖରା ଖାଇସାରିଲାଣି। ଏବେ ତାକୁ ଘରକୁ ନେବି। ଆଉ ସେ ତାର ଭାତ ବସେଇଛି। ଆଜି ହଁ ଆସିଛି କ'ଣ ନା ବୋରେଇ ମାଛ ଆଜି ଆସିଛି। ଏ ରୋହି ଖାଇ ଖାଇ ଭଲ ଲାଗୁନି। ରୋହି ମାଛ ଖାଇଲା ବେଳକୁ, ରୋହି ଭାକୁର ମାଛ ସବୁବେଳେ, ମୁଁ ସେ ଦେଶୀ ମାଛ ଆଣେ, ଜମାରୁ ଆମର ଆନ୍ଧ୍ରା ମାଛ ଆଣେ ନା, ଦେଶୀ ମାଛ ଆଣେ। ସେ ଦେଶୀ ମାଛ ବି ଖାଇଲା ବେଳକୁ ସବୁବେଳେ ଭଲ ଲାଗୁନି। ଆଜି ବୋରେଇ ମାଛ, ସମୁଦ୍ର ମାଛ, ବୋରେଇ ମାଛ। ମୁଁ ଆଜି ଚିନ୍ତା କଲି ଆଜି ବୋରେଇ ଆସିବ ଯାହା ବି ହେଲେ। ଆଜି ବୋରେଇ ପଡ଼ିଥିଲା, ଚାରିଟା ବୋରେଇ ଆସିଛି ଏବଂ ସେ ସେଠି ତ ପ୍ରୋସେସିଂ କରିଦେଲା। ଯେ ମାଛ ବିକିଲା ବାଲା, ତାକୁ ମୁଁ କହିଲି, ସେ ତାକୁ କାଟି କୁଟି ରେଡ଼ି କରିଦେଇଛି। ସେ ଆସି ଅଛି। ମୁଁ କହିଲି ମୁଁ ତାକୁ ରାନ୍ଧିବି ଭାଜିକିରି, ତୁ ଆଜି ଖାଲି ଭାତ କରିଦେ। ସେ ତାର ବୋଧେ ଭାତ ବସେଇଛି। ଭାତ କରିସାରିଲା ପରେ ମୁଁ କହିଲି 12:30 ବେଳେ ମୁଁ ଆଜି ମାଛକୁ ଭାଜିବି, ତରକାରୀ କରିବି, ତାପରେ ଆମେ ଖାଇବା ବ୍ୟବସ୍ଥା କରିବା, ଖାଇବା। ଏଇ ବ୍ୟବସ୍ଥାରେ ମୁଁ ଆଜି ମଠକୁ ଯାଇନି, କେନ୍ଦ୍ରାପଡ଼ା ବି ଯାଇନି। ଦିନ 10ଟା ପରେ ବହୁତ ଦିନ ତଳେ ମୁଁ ବୋଧେ ରହିଥିଲି। ଦିନ 10ଟା ପରେ ଘରେ ରହିବା ବହୁ କ୍ୱଚିତ, ବହୁ କ୍ୱଚିତ। ଆଜି ସେ କ୍ୱଚିତ ଦିନମାନଙ୍କ ଭିତରୁ ଆଜି ଗୋଟିଏ ଦିନ। ପ୍ରାୟ 10ଟା ପରେ ମୁଁ ନଥାଏ। 10ଟା ବାଜିବା ବେଳକୁ ମୁଁ କୁଆଡ଼େ ଯାଇଥିବି, ଆଇଦର କେନ୍ଦ୍ରାପଡ଼ା ନହେଲେ ମଠକୁ ଯାଇଥିବି। କିନ୍ତୁ ଆଜି ରହିଛି। ଆଜି ଟିକେ ଭଲ ଲାଗିଲାନି। ମଠକୁ ଯିବାକୁ ଭାବୁଥିଲି, ନାଇଁ ଆଜି କାହିଁ ଦେହଟା ଭଲ ଲାଗୁନି ଟିକେ। ସାଇକେଲ ଧରି ଯାଇଥିଲି ମଠରେ ଗୋଟେ କାମ, ମାନେ ମଟରଟି ଆମର ଯେଉଁ ପାଣି ମଟର ଉଠାଉଛି ସେ ଖରାପ ହେଇଥିଲା, ତାକୁ ସଜାଡ଼ିକି ନେଇ ରଖିଥିଲି। ଆଜି ତାକୁ ନେଇ ଫିଟିଂ କଲି। ଫିଟିଂ କରିସାରିଲା ମଟରଟି ଚଲେଇଲି, ଉପରକୁ ଉଠିକି ଦେଖିଲି ଟାଙ୍କିରେ କେତେ ସ୍ପିଡ଼ରେ ପାଣି ପଡ଼ୁଛି ଛାତ ଉପରକୁ ଉଠିକି। ଏସବୁ କାମ କରି ଆଉ କ'ଣ ଟୁକୁରା ମୁକୁରା କାମ ଟିକେ ଥିଲା ମଠରେ, ତାକୁ ସାରି ମୁଁ ଗଲି ମାଛ ଆଣିବାକୁ। ମାଛ ଆଣିଲି, ନନାଙ୍କ ଲାଗି ଟମାଟର ଆଣିଲି, ବିଲାତି ନନା କହିଥିଲେ, ବିଲାତି ଆଣି ମଠରେ ଦେଇ ଘରେ ଆସି ପହଞ୍ଚିଲା ବେଳକୁ 9:30। ଘରେ ମଧ୍ୟ ତାକୁ ସେ କାମ ଆରେଞ୍ଜ ହେଲା, ସେ କାମରେ ମଧ୍ୟ ତାକୁ ଟିକେ ସହଯୋଗ କଲି। ଇଟା କିଛି ନେଇ ତାକୁ ଦେବାକୁ ପଡ଼ିଲା। ସେପଟରେ ସେ କାମ କଲା ବାଡ଼ି ପଟରେ, ଏପଟରେ ଗୋଟେ ସ୍ଲାବ୍ କଟା ହେଲା। ଏସବୁ କାମରେ ସମୟ ଗଡ଼ି ଗଡ଼ି ଯାଇ 10:30ରେ ବୋଧେ ମୁଁ ଆଜି ଖାଇଲି ପିଠା। କାଲି ଯେଉଁ ଗୁରୁବାର ଓଷା ଥିଲା, ସେ ଗୁରୁବାର ଓଷାର ପିଠା, ବଳକା ପିଠା, ଆଜି ପିଠା କିଛି ଖାଇଲି। ଖାଇକିରି ବସିଛି ବର୍ତ୍ତମାନ, ପାଣି ପିଇକିରି ପିଠା ଖାଇ ବସିଛି। ଆଉ ତା'ର ଭାତଟି କରିସାରିଲେ ମୁଁ ଯାଇ ସେଠି ତରକାରୀ ବ୍ୟବସ୍ଥା ଆଜି କରିବି, ତରକାରୀ କରିବି ଆଣ୍ଡ ଖାଇବା ବ୍ୟବସ୍ଥା ହେବ। ଆଜି ଆମର ବୋରେଇ ମାଛ ଝୋଳ। ଗାମୁଛାଟି ଘୋଡ଼େଇ ହେଇ ଖାଲି ଦେହରେ ବସିଛି। ଖାଲି ଦେହରେ ତ ଭିଡ଼ିଓ କରିବା ପ୍ରାୟ ମନା, ତେଣୁ ଗାମୁଛା ଘୋଡ଼େଇ ପଡ଼ି ଖରାରେ ବସିଛି ପିଣ୍ଡାରେ। ଏଇଟା ହେଉଛି ଆମର ଦାଣ୍ଡ ପିଣ୍ଡା, ଦାଣ୍ଡ ଦ୍ୱାର। ଏଇଟା ଦାଣ୍ଡ ପିଣ୍ଡା। ପିଣ୍ଡା ତଳେ ରାସ୍ତାରେ ବସିଛି। ଆମ ଦାଣ୍ଡ ଯେଉଁଟା, ରାସ୍ତା ଯେଉଁଟା, ଦାଣ୍ଡ କୁହାଯାଏ। ଘରର ଆଗଟାକୁ ଦାଣ୍ଡ ଆମେ କହୁ।